ଚପଲ ମାଡ଼ ଟୋକିମାନେ ଖାଇକି ଆଉଛନ୍ତି। ଆଉ ଏଇଥିରେ ଦେଖୁଛନ୍ତି, ଆମେ ଅଶ୍ଳୀଳ କରୁନୁ, ଅନ୍ୟ ଆର୍ଟିଷ୍ଟ ମାନେ 2 ବର୍ଷ 3 ବର୍ଷ ହେଲାଣି ସେମାନେ ଅଶ୍ଳୀଳ କରୁଛନ୍ତି। ଆଉ 15 ବର୍ଷର ମୁଁ କଳାକାର, ମୁଁ ବାଳ ବର୍ଷର କଳାକାର ନା ତୁ କି କଳାକାର ବେ? କଳାକାର କେବେ କହିବନି, କଳା ପ୍ରଦର୍ଶନ କରିବ। ସେ ବାର ବାର କହିବନି କଳାକାର। ଥରେ ହେଇଗଲେ ଲୋକମାନେ ଚିହ୍ନିଛନ୍ତି କଳାକାର ମିନିଂଟା କ'ଣ, ଲୋକମାନେ ସେଠି ଆଡ଼୍ ଲାଗିଯିବ କଳାକାର ମାନେଟା କ'ଣ, ଠିକ୍ ଅଛି। ଆଉ ତୁ କହିବୁ ମୁଁ 15 ବର୍ଷ ହେଲାଣି ଖଟୁଛି, ମୁଁ ହେଉଛି କଳାକାର, ମୁଁ ଇଏ ସିଏ ଢିଙ୍କି ବଗ। ତୁ କଳାକାର ଯଦି ତୋ କଳା ଭିତରେ ରହୁନୁ, ତୁ କାହିଁ ଖୋଲିକି ମେଲେଇକି ଦେଖେଇ ଦେଉଛୁ? ଗୋଟେ ସଲମାନ ଖାଁ ଯଦି ମୋତେ ଆଜି କହିବ ନିଶା ମହାରଣା ଟିକେ ଆ, ମୁଁ ସିଧା ଯିବି, ତା ବେକରେ ବନମାଳ ଦେଇଦେବି, ମୁଁ ତାକୁ ବାହା ହେଇଯିବି ଡାଇରେକ୍ଟ। ଏମିତି ଖୋଲି ଦେଇଛି ପୁରା ଡ୍ରେସଟାକୁ, ଖୋଲି ଦେଇକି ଗୋଟେ ବୁଢ଼ାଟାକୁ କହୁଛି ଖା ଖା। ମାନେ ତୋର କ'ଣ ଗୋଟେ ଜାଗାରେ ଅଛି ଦୁଇଟା ଜିନିଷ ଆଉ ନାଇଁ କାର? ଲୋକମାନେ ତ ମୋତେ ଫଲୋ କରୁଛନ୍ତି। ଆରେ ଭାଇ, ମୋତେ ଫଲୋ କଲେ କ'ଣ ହେବ? ନିଶା ମହାରଣା, ନିଶା ମହାରଣା। ଆଉ ଯେଉଁ ଡ୍ୟାନ୍ସର ମୁଣ୍ଡିଟା ସେଇମାନେ ସେଇ ତାଙ୍କର ନା। ମୁଁ ଉର୍ଫି କାହିଁକି ହେବି? ସନି ଲିଓନ୍ ତ ମୋ ଫେଭରେଟ୍ ହିରୋଇନ୍, ତ ତେଣୁ କରିକି ମୁଁ ତାକୁ ଏଭ୍ରିଥିଙ୍ଗ, ମାନେ ମୁଁ ତାଙ୍କୁ, ସେ ମୋର ଗୁରୁ, ମୁଁ ତାଙ୍କର ଶିଷ୍ୟ, ସେଥିପାଇଁ ମୋତେ ସନି ଲିଓନ୍ ବହୁତ ଭଲ ଲାଗେ। ଆଉ ବାକି ରହିଲା, ଯଦି ମୋତେ ବଲିଉଡ଼ର ହିରୋ ଗୋଟେ ସଲମାନ ଖାଁ ଯଦି ମୋତେ ଆଜି କହିବ ନିଶା ମହାରଣା ଟିକେ ଆ, ମୁଁ ସିଧା ଯିବି, ତା ବେକରେ ବନମାଳ ଦେଇଦେବି, ମୁଁ ତାକୁ ବାହା ହେଇଯିବି ଡାଇରେକ୍ଟ। ହେବି କ'ଣ, ମୁଁ ସତ କହୁଛି, ମୁଁ କାନ୍ଦି ପକେଇବି ଫାଷ୍ଟ। ମାନେ ମୁଁ ଏତେ ପାଗଳ, ପୁରା ଅଲଗା ପ୍ରକାର ପାଗଳ। ନା, ମୁଁ ପାଖରେ ଦେଖିଛି କିନ୍ତୁ କଥା ହେଇନି। ମୁଁ ଯେତେବେଳେ ମୁମ୍ବାଇରେ ରହୁଥିଲି ଦେଖିଛି, ମୁଁ ପାଖରେ ଦେଖିଛି କିନ୍ତୁ କଥା ହେଇନି। ଇଏ ଭାଇ, ଆଗ ଜିନିଷଟା କ'ଣ, ମେଞ୍ଚେ ଖଣ୍ଡ ରଖିଦିଅ ମାଲ, ତାପରେ ମେଞ୍ଚେ ଫୋପାଡ଼ି ଦିଅ, ଡିଲେଟ୍ କରିଦିଅ, ତାପରେ ଚାଲ ଉପରକୁ ଚଢ଼। ତା ମରଣା ଯାହା ଅଛି ଓଡ଼ିଶାରେ ଲୋକମାନେ ଏତିକିରେ ବାନ୍ତି ହେଇ ପଇଲେଣି, ଆଉ କ'ଣ କହିବି? ଆଉ ଯାହା ହେବ ଆଗକୁ ଫ୍ୟୁଚରରେ ଯାହା ହେବ ସେତେବେଳକୁ ଆଉ କେହି ମାନେ ମୁଁ ତ ଦେଖୁଛି, ମୁଁ ଯେବେଠୁ ସନି ଲିଓନି ବୋଲିକି ମୋତେ ଲୋକମାନେ ସ୍ୱୀକାର କଲେଣି, ବୁଢ଼ା ହଡ଼ା ମାନେ ବି ତାଙ୍କର ସବୁ ମାନେ ବଡି ଶିହରଣ ହେଇଗଲାଣି। ଆକ୍ଚୁଆଲି ମାନେ ସେମାନେ ମୋ ପାଇଁ ବଞ୍ଚି ଯାଉଛନ୍ତି। ଅଶ୍ଳୀଳ କେଉଁଠି ହେଉନି, ମୁଁ ଯାତ୍ରାରେ ବି ଅଶ୍ଳୀଳ କରୁନି, କିନ୍ତୁ ମୋ ଲେବୁଲକୁ ନେଇକି ମୁଁ ଡ୍ୟାନ୍ସ କରୁଛି। ଆଉ ଯେଉଁମାନେ ଅଶ୍ଳୀଳ କରୁଛନ୍ତି ଖୋଲିକି, ଯେମିତି ଆମର କିଛି ଆଇଟମ୍ ଗାର୍ଲ ଅଛି, 4 ଦିନ 5 ଦିନ ତଳେ ଆମର ଗୋବିନ୍ଦପୁରକୁ ଯାଇଥିଲା, ଗୋବିନ୍ଦପୁରବାସୀ ବି ପ୍ରମାଣ ଅଛନ୍ତି, ସବୁ ଅଛନ୍ତି। କମିଟି ଲୋକ ସହିତ ବସିକି ମଦ ପିଉଛନ୍ତି, ମଦ ପିଇକି ଯାଇକି ଷ୍ଟେଜ୍ ଉପରେ ନାଚୁଛନ୍ତି, ନାଚିକି ଟୋଟାଲି ସେ ଭିଜୁଆଲ୍ ତୁମେ ଭିଡ଼ିଓ ବି ଦେଖିପାରିବ। ଏମିତି ଖୋଲି ଦେଇଛି ପୁରା ଡ୍ରେସଟାକୁ, ଖୋଲି ଦେଇକି ଗୋଟେ ବୁଢ଼ାଟାକୁ କହୁଛି ଖା ଖା। ମାନେ ତୋର କ'ଣ ଗୋଟେ ଜାଗାରେ ଅଛି ଦୁଇଟା ଜିନିଷ ଆଉ ନାଇଁ କାର? ତୁ ଏମିତି କରିବୁ? ତା ସ୍ତ୍ରୀଟେ ବସିଛି, ତା ସ୍ତ୍ରୀ ତତେ କିଛି କହିବନି? ତ ଚପଲ ନେଇକି ଝିଅମାନେ ଉଠିକି ପଳେଇଗଲେ, ସେଠିକାର ବାସି ଯାହା କହୁଥିଲେ, ଝିଅମାନେ ଉଠିକି ପଳେଇଗଲେ, ତା ସ୍ତ୍ରୀ ତାକୁ ଚପଲ ନେଇକି ଆସିଲା, ଗୋଟେ ବୁଢ଼ାଟା ଚପଲ ନେଇକି ଆସିଲା। ତାପରେ କମିଟି ଲୋକ ତା ପଇସା ପତ୍ର ଛଡ଼େଇ ନେଲେ, ତା ମ୍ୟାନେଜରକୁ ମାରିଲେ, ତାକୁ ମାରିଲେ, କି ମାଡ଼ ଖାଇକି ଚପଲ ମାଡ଼ ଟୋକିମାନେ ଖାଇକି ଆଉଛନ୍ତି। ଆଉ ଏଇଥିରେ ଦେଖୁଛନ୍ତି ଆମେ ଅଶ୍ଳୀଳ କରୁନୁ, ଅନ୍ୟ ଆର୍ଟିଷ୍ଟ ମାନେ 2 ବର୍ଷ 3 ବର୍ଷ ହେଲାଣି ସେମାନେ ଅଶ୍ଳୀଳ କରୁଛନ୍ତି। ଆଉ 15 ବର୍ଷର ମୁଁ କଳାକାର, ମୁଁ ବାଳ ବର୍ଷର କଳାକାର ନା ତୁ କି କଳାକାର ବେ? କଳାକାର କେବେ କହିବନି, କଳା ପ୍ରଦର୍ଶନ କରିବ। ସେ ବାର ବାର କହିବନି କଳାକାର। ଥରେ ହେଇଗଲେ ଲୋକମାନେ ଚିହ୍ନିଛନ୍ତି କଳାକାର ମିନିଂଟା କ'ଣ, ଲୋକମାନେ ସେଠି ଆଡ଼୍ ଲାଗିଯିବ କଳାକାର ମାନେଟା କ'ଣ, ଠିକ୍ ଅଛି। ଆଉ ତୁ କହିବୁ ମୁଁ 15 ବର୍ଷ ହେଲାଣି ଖଟୁଛି, ମୁଁ ହେଉଛି କଳାକାର, ମୁଁ ଇଏ ସିଏ ଢିଙ୍କି ବଗ। ତୁ କଳାକାର ଯଦି ତୋ କଳା ଭିତରେ ରହୁନୁ, ତୁ କାହିଁ ଖୋଲିକି ମେଲେଇକି ଦେଖେଇ ଦେଉଛୁ? ତୋ ପାଇଁ ଟୋଟାଲି ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ମୁଁ ତ କହିବି ତାରି ପାଇଁ। ତୁ ଗୋଟେ ଏଇ 4 ଦିନ ତଳେ ମାଡ଼ ଖାଇକି ଆସିଛି, ଆଉ ଆଗରୁ ତ ଚପଲ ମାଡ଼ ଜୋତା ମାଡ଼ ଖାଇଥିଲା ଭଦ୍ରକରେ, ଏବେ ବି ସେଇ ଭଦ୍ରକରେ 4 ଦିନ ତଳେ ମାଡ଼ ଖାଇକି ଆସିକି ମୋତେ କହୁଛି ମୋତେ ମାଇଲେ ନିଶା, ତୁ ଆସେ ନା, ମୋତେ ମାଇଲେ। ମୁଁ କହିଲି ତୁ ଯେମିତି କରୁଛୁ କର୍ମ ସେମିତି ମାଡ଼ ଖା, ତାହେଲେ ନିଶାକୁ କାହିଁ ମନେ ପକାଉଛୁ? ନିଶା ଏଗନେଷ୍ଟରେ ତ କହିଲା ବେଳକୁ, ନିଶା ଏଗନେଷ୍ଟର ବାଇଟ୍ସ ଦେଲା ବେଳକୁ ତ ଦେଉଛୁ। ମୋତେ ବହୁତ ଖୁସି ଲାଗେ ଯେ କିଛି ଲୋକ ଯେଉଁମାନେ ଅଛନ୍ତି କମେଣ୍ଟସରେ ଲେଖି ଦେଉଛନ୍ତି, କେତେ କ'ଣ କିଏ କହୁଛନ୍ତି ଆଜ୍ଞା, ପଛରେ ନିଶା ମହାରଣାକୁ ବହୁତ ଭଲ ପାଆନ୍ତି ସମସ୍ତେ ବହୁତ। ମୁଁ ମାନେ ତାଙ୍କ ଭଲ ପାଇବା ପାଇଁ ମୁଁ ୱାନ୍ ଟାଇପ୍ ଅଫ୍ ପୁରା ପାଗଳ। ମାନେ ମୁଁ ଯେତେବେଳେ ମୋର ଇଚ୍ଛା ନଥିବ, ନାଇଁ ଆଜି ମୋ ମୁଡ଼୍ ଖରାପ ଅଛି, ମୁଁ ଷ୍ଟେଜ୍ ଉପରେ ନାଚିବିନି, ତାପରେ ସେମାନଙ୍କ ଭଲ ପାଇବା ଦେଖିଲେ ଅଟୋମେଟିକ୍ ମୋ ପାଦ ଉଠେ, କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତ ନାଚିବା ପାଇଁ ବହୁତ ଇଚ୍ଛା ହୁଏ ମୋତେ, କିନ୍ତୁ ସେଇ ଯେଉଁ ଅଡ଼ିଏନ୍ସମାନଙ୍କ ଭଲ ପାଇବା ଆଜି ଅଛି ବୋଲିକି ମୁଁ ସେଇମାନଙ୍କ ପାଇଁ ନିଶା ମହାରଣା ଓଡ଼ିଶାର ସନି ଲିଓନ୍ ଟୁ ମୁଁ ସବୁ କିଛି ହେଇପାରିବି। ନାଇଁ ଦେଖନ୍ତୁ, ଚେୟାର ଭାଙ୍ଗିଥିଲେ ଯିଏ, ସେଇଠିକାର ପେମେଣ୍ଟ ମୋ କତିକି କିଛି ବି ଆସିନଥିଲା, ମୁଁ ଏ ବିଷୟରେ କିଛି ଜାଣିନଥିଲି। ମୋ ନାଁରେ ସେମାନେ ପଇସା ଉଠେଇ ଖାଇକି ସେଇମାନେ କହିଛନ୍ତି ନିଶା ମହାରଣା ଆସିବ ବୋଲିକି, ତ ମୁଁ କେମିତି ଯାଇପାରିଥାନ୍ତି? ଯେଉଁଠି ମୋ କତିକି ଆଡ଼ଭାନ୍ସ ଆସିନି ସେ ଜାଗାରେ ମୁଁ କେମିତି ଯିବି ସେଠିକି ନାଚିବା ପାଇଁ? ଅଶ୍ଳୀଳ ମାନେ ଯେଉଁ ନା ଆଇଟମ୍ ଡ୍ୟାନ୍ସ ମନା କରିନାହାନ୍ତିନି, ଅଶ୍ଳୀଳତା ମନା କରିଛନ୍ତି। ହଁ, ଅଶ୍ଳୀଳତା ମାନେ ଲଙ୍ଗଳା ହେବା। ଆମେ ଷ୍ଟେଜ୍ ଉପରେ ଲଙ୍ଗଳା ହେଉନୁ ତ। ଆଉ ଯେଉଁ ନାରୀ ଲଙ୍ଗଳା ହେଉଛି, ଯେଉଁ ନାରୀ ଆଇଟମ୍ କରୁଛି, ଖୋଲିକି ଦେଖେଇ ଦେଉଛି, ବୁଢ଼ାମାନଙ୍କୁ କହୁଛି ଆସ ଆସ ଆସ, ସେଇ ଟୋକିମାନଙ୍କୁ ସେ ଶାଳୀନତା ତାଙ୍କର ରଖିବା ଦରକାର। କିନ୍ତୁ ମୁଁ ବା ମୋ ବଡି ସହିତ, ମୋ କନଷ୍ଟ୍ରକ୍ସନ୍ ସହିତ ମୁଁ ମାନେ ମୋ ମ୍ୟାଚ୍ କରିକି ଡ୍ରେସ୍ ପିନ୍ଧୁଛି, ମୁଁ ନାଚୁଛି। କାହିଁ ମୋତେ ତ ଷ୍ଟେଜ୍ ଉପରେ କାହିଁ ମୁଁ କହୁନି ଆଜ୍ଞା ଆସନ୍ତୁ ଚଢ଼ି ଯାଆନ୍ତୁ ବୋଲିକି, ସେମିତି ତ ମୁଁ କିଛି କହୁନି। ବାସ୍ ମୁଁ ମୋ ପରଫର୍ମାନ୍ସଟା କରୁଛି, ଲୋକମାନେ ମୋତେ ଭଲ ପାଉଛନ୍ତି, ଏତିକି ହିଁ କଥା।